ରାକ୍ଷସୀ, ରାକ୍ଷସୀ, ଏଇବାରେ କରୁଛି ସର୍ବନାଶ, ସର୍ବନାଶ। ଲକ୍ଷ୍ମଣ ବିକ୍ର କ୍ଷେତ୍ର କୁଳ ଜନ୍ମ, ବିକ୍ର ପୁରୁଷ ବିକ୍ରମ ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବଚନ ମୋର ସେଇଟାର ବୀର। ଯଦି ଜୀବନକୁ ଭଲ ଲାଗିଥାଏ, ଏଇ ସୁନ୍ଦରୀ ସୂପନଖା ବିବାହ କର। ନଚେତ୍ ଏଇ ମୁହୂର୍ତ୍ତକ ଭିତରେ କଣ କରିଛି ତୋର ସର୍ବନାଶ ଜାଣି। ଜୀବନକୁ ଯଦି ଭଲ ଲାଗିଥାଏ, ଏଇ ସୁନ୍ଦରୀ ସୂପନଖା ବିବାହ କର।
ରାକ୍ଷସୀ, ରାକ୍ଷସୀ, ତାର ସର୍ବନାଶ ହଉଛି ତୋର ବୀର, ତୋର ଯୁଦ୍ଧ ପାଇଁ ପ୍ରସ୍ତୁତ।
କଣ କହିଲୁ? ରାକ୍ଷସୀ, ଆବେ ହଁ, ମୁଁ ରାକ୍ଷସୀ। ଆଉ ମୁଁ କାହାର ଭଗ୍ନୀ ଜାଣୁ? ତ୍ରିପୁର ବିଜୟୀ ମାର୍ତାଣ୍ଡ ଦଶର ଭଗ୍ନୀ ସୂର୍ପନଖା ରାକ୍ଷସୀ। ବଳେ ବଳେ କୌଶଳେ ବୁଝାଇଲି ତତେ ଅନେକ ପ୍ରକାରେ, କିନ୍ତୁ ତୁଳେ ମାତ୍ର ବାକ୍ୟ ନ କରି ଗ୍ରହଣ କହୁଛୁ ମତେ କୁତ୍ସିତ କୁବାକ୍ୟ। ଆବେ ଲକ୍ଷ୍ମଣ, କଣ ମୋତେ ତୁ ବିବାହ କରିବୁ ନା? ସୀତା, ରାମ, ଆଉ ତୁ ମୋ ଗର୍ଭକୁ ଯାଇ ଶାନ୍ତ କରିବୁ। କହବେ ଦେଖି ମୋର ହି ନାରୀ ରୂପ।
ରେ ରାକ୍ଷସୀ, ବହୁବାର କହିଲି ବୁଝାଇ, କିନ୍ତୁ ଶୁଣିଲୁନି ବାକ୍ୟ ମୋହର। ଏଇ ଦେଖ, ଏଇ ବୀର ଲକ୍ଷ୍ମଣ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଗୋଟିଏ ସାମାନ୍ୟ ମାନବ ଦେବ ରାକ୍ଷସୀ ସୂର୍ପନଖାକୁ ଶାସ୍ତି ଏତେ ଦୂର ଆସ୍ପର୍ଦ୍ଧା ହେବ କାହାପରି ଭାବିବେ କହୁଅଛୁ ଏଇ ବାକ୍ୟ?
ଆରେ,
ଯଦି ଅଛି ତ ଅଙ୍ଗେ ଶକ୍ତି, ତେବେ କଣ ସମର କରିବୁ ମୋ ସଙ୍ଗେ? କହ, ଯୁଦ୍ଧ କରିବୁ ମୋ ସଙ୍ଗେ?
ଯୁଦ୍ଧ କରିବି।
ତେବେ ବେଶ, ଅଗ୍ରତେ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଅଲବତ ହବ, ବରାବର ହବ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଏଇଠି କୁହ ନା, ତମେ ସେଇଠି କମିଟି କୁହ, ସେଇଠି ଯାଇ କୁହ। ଷ୍ଟେଜ ଉପରେ।